ବ୍ରହ୍ମପୁରରେ ପୋଲିସ ଡ୍ରେସ୍ରେ ଲାଗିଲା ବଡ଼ି କ୍ୟାମେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଗତିବିଧି ଜାଣିବା ପାଇଁ ଏହାକୁ ବ୍ୟବହାର କରାଯିବ। ଏନେଇ ଅଧିକ ଜାଣିବା ପାଇଁ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ଙ୍କ ସହ କଥା ହୋଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ଅପରାଧୀଙ୍କୁ ନିୟନ୍ତ୍ରଣ ହେଉ କିମ୍ବା ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ହେଉ, ବ୍ରହ୍ମପୁର ପୋଲିସ ପକ୍ଷରୁ ଏବେ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକୁ କୁହାଯାଉଛି ବଡ଼ି କ୍ୟାମେରା। ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କର ଦେହରେ ବା ଶରୀରରେ ରହିବ କ୍ୟାମେରା ରହିବ। କିଭଳି ଭାବେ ତାକୁ ନିୟନ୍ତ୍ରଣ କରାଯିବ ଏବଂ ଆର ଲକ୍ଷ୍ୟ କ'ଣ ରହିଛି, ଆମ ଗହଣରେ ଅଛନ୍ତି ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀ ତଥା ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ଅଛି। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ସାର୍। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଗୋଟେ ନୂଆ ପ୍ରୟାସ ଦେଖିବାକୁ ମିଳିଛି ଯେ ପୋଲିସ କର୍ମଚାରୀଙ୍କ ଶରୀରରେ ରହିବ କ୍ୟାମେରା ରହିବ। ପ୍ରକୃତରେ ସେ କ୍ୟାମେରା ଲଗାଇବାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଲକ୍ଷ୍ୟ କ'ଣ ରହିଛି?
ମେନ୍ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଯେତେବେଳେ ଆମର ଟ୍ରାଫିକ୍ ଏନଫୋର୍ସମେଣ୍ଟ କରୁଛନ୍ତି, ଆମର ଟ୍ରାଫିକ୍ କନଷ୍ଟେବଳ, ହବିଲଦାର ଏମାନଙ୍କୁ ବେଳେବେଳେ ତାଙ୍କର ଦୁର୍ବ୍ୟବହାର ଆଲିଗେସନ୍ ଆସୁଛି, କିଏ ପବ୍ଲିକ ସାଙ୍ଗରେ ଭଲର ବ୍ୟବହାର କରୁନାହାନ୍ତି ବୋଲି। ତାକୁ ଚେକ୍ ରଖିବା ପାଇଁ ସମସ୍ତ ଯଦି କ୍ୟାମେରା ପିନ୍ଧିଲେ ତାଙ୍କର ନିଜ ଆୱାଜ ସେଠି ରେକର୍ଡ଼ ହେବ। ସୋ ସେମାନେ ଭଲ ବ୍ୟବହାର କରୁଛନ୍ତି କି ପବ୍ଲିକକୁ, ସେଇଟା ଆମେ ଜାଣିପାରିବୁ। ଆଉ ବେଳେବେଳେ ଏମିତି ବି ଆଲିଗେସନ୍ ଅଛି, ପବ୍ଲିକ ଯେଉଁମାନେ ଆଇନ କାନୁନ ମାନୁନାହାନ୍ତି, ସେମାନେ ରାସ୍ତା କାଟିକି ରଙ୍ଗ ରୁଟ୍ରେ ଯାଉଛନ୍ତି, ଟ୍ରିପଲ୍ ରାଇଡ଼ିଂ ଯାଉଛନ୍ତି, ସେମାନେ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି, ବିହେଭିୟର ଖରାପ କରୁଛନ୍ତି, ସେଇଟା ମଧ୍ୟ ସେଠି ରେକର୍ଡ଼ିଂ ହେବ। ସୋ that ସେଇଟା ଦୁଇ ପକ୍ଷରୁ ବେନିଫିଟ୍ ହେବ और ଲୋକ ପାଇଁ ଏଇଟା ଗୋଟେ ଭଲ ଷ୍ଟେପ୍ ହେବ। ଲୋକ ବହୁତ ୟା ପାଇଁ ମାନେ ପଜିଟିଭ୍ ଇମ୍ପାକ୍ଟ ପାଇବେ ବୋଲି ଆଶା କରୁଛି। ଏବେ ଆମ ପାଖରେ 5ଟା କ୍ୟାମେରା ଅଛି ବର୍ତ୍ତମାନ। ଆଶା କରୁଛି ସବୁ ଟ୍ରାଫିକ୍ କନଷ୍ଟେବଳ ପାଇଁ ଆମେ ଖୁବ୍ ଶୀଘ୍ର କିଣିବା ପାଇଁ ଆମେ ହେଡ଼କ୍ୱାର୍ଟର୍ସକୁ ରିକ୍ୱେଷ୍ଟ କରିବୁ, ସେମାନେ ଦେବେ ବୋଲି ମୁଁ ଆଶା କରୁଛି।
ଆଉ ଡ୍ୟୁଟି ଯେପରି ପ୍ରତି ଟ୍ରାଫିକ୍ ଛକରେ ଶୃଙ୍ଖଳା ସହିତ ଡ୍ୟୁଟି କରିପାରିବା ଓ ଏ କ୍ୟାମେରା ଲାଗିବା ଦ୍ୱାରା ଲୋକମାନେ ଆମକୁ ଯେଉଁ ବ୍ୟବହାର ମିସବିହେଭ୍ କରୁଛନ୍ତି, ଆମେ ଯାହାକୁ କରିବୁ ବୋଲି ଲୋକମାନେ ଭାବୁଛନ୍ତି, ସେ ଆଗ ଆଉ କରିପାରିବେ ନାହିଁ। ଓ ଏ କ୍ୟାମେରା ଲାଗିବା ଦ୍ୱାରା ଆମର ପୋଲିସ ଭାଇମାନେ ଓ ଟ୍ରାଫିକ୍ ଭାଇମାନେ ସମସ୍ତେ ଖୁସିରେ ଓ ଉତ୍ସାହ ସହିତ ଡ୍ୟୁଟି ସମ୍ପନ୍ନ କରିବେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ ଯେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ କିଭଳି ଭାବେ ଅପରାଧୀମାନଙ୍କର ଗତିବିଧି ଜାଣିପାରିବା, ତା ସହିତ ଟ୍ରାଫିକକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏସବୁ କିଭଳି ଭାବେ ଘଟଣାକୁ ଯେ ଏଇ ଯେଉଁ କ୍ୟାମେରା ରହିଛି ଏ କ୍ୟାମେରାରେ କିଭଳି ଭାବେ କଏଦ ହୋଇପାରିବ ଏବଂ କିଭଳି ଭାବେ ତାକୁ ସୁନ୍ଦର ଭାବରେ ପରିଚାଳନା କରାଯାଇପାରିବ ଏବଂ ଅତି ସରଳ ଭାବରେ ମଧ୍ୟ ଅପରାଧୀକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁମାନେ ମିସବିହେଭ୍ ମଧ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବେ ଧରାଯାଇପାରିବ, ଏ କ୍ୟାମେରା ଦ୍ୱାରା କଏଦ ହୋଇପାରିବ ବୋଲି ଆଶା ରଖାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
ବିଲକୁଲ, ବହୁତ ସୁନ୍ଦର ପଦକ୍ଷେପ। କେବଳ ଅମାନିଆ ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କର ତ ଗତିବିଧି ରେକର୍ଡ ହେବ ଏବଂ ଏହା ସହିତ ପୁଲିସର ବ୍ୟବହାର କିଭଳି ରହିଛି ଅନ୍ୟମାନଙ୍କ ସହିତ ତା ମଧ୍ୟ ରେକର୍ଡ ସେଥିରେ ହେଇ ରହିଯିବ।